ହ୍ୟାଲୋ ସାଙ୍ଗମାନେ, ତ ଆମକୁ ଦେଖୁଥିବେ ତ ଏତେ ରାତିରୁ ଆମେ ଆସି କ'ଣ କରୁଛୁ, କେଉଁ ଜାଗାରେ ଅଛୁ ଦେଖୁଛ ତ ଏତେ ରାତିରେ। ତ ଝିଅ ବି ଅଛି ଆମ ସହିତ, ଲଗେଜ୍ ବ୍ୟାଗ୍। ତ ଆମେ ଆସିଛୁ ଉତ୍ତରାଖଣ୍ଡ ଆସିଛୁ, ଋଷିକେଶ। ତ ବସ୍ରେ ବସିଥିଲୁ, ଦିଲ୍ଲୀରେ ବସିଥିଲୁ, ଲେଟ୍ ହେଲା 12ଟା ବେଳୁ। ତ ଏଠି ଆସି ସେ ରାତି 4ଟାରେ ପହଞ୍ଚିଲା। ତ ଆମେ ଏବେ ରାମଝୁଲା ପାଖରେ ଅଛୁ। ଦେଖିକି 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 ମାମା, ଗାଡ଼ି ବି ଏପଟେ ଆଉଛି, ରାମଝୁଲା ପଟେ ଗାଡ଼ି। ଏ ଭାଇ, ବାପରେ! ସରି ସରି, ଏମିତି ସିଷ୍ଟମ।
ରାମଝୁଲା ପଟେ ଗାଡ଼ି ବି ଆସୁଛି।
ଗାଡ଼ି ବି ଆସୁଛି। ହଁ ନା ଟୁକୁ, କାହିଁକି? ଚାଲ, ମୁଁ ଯାଉଛି, ଚାଲ। ହଁ।
କଣ ଲାଗୁଛି?
ଓ କି ପବନ! ହଲୁଛି ନା?
ହଲୁଛି ନା ଚାଲିଲା ବେଳକୁ।
ଏ ଭାଇ, ହଲୁଛି।
ଡର ଲାଗୁଛି।
ଚାଲ ଚାଲ ଚାଲ, ସେପଟକୁ ପଳେଇ ଚାଲ। ତ ଆମେ ଦେଖୁଛନ୍ତି ତ ଋଷିକେଶର ଆମେ ଅଛୁ ଏବେ। କୋଉଠି ଅଛେ? ଗୋଟେ ହୋଟେଲ ନୁହଁ, ରେଷ୍ଟୁରାଣ୍ଟରେ ଅଛେ। ଆମେ ଟିକେ ଏବେ ତ ଏବେ ଆମେ ଟିକେ ଖାଇବୁ। ତ ଟାଇମ୍ ଆସିଗଲାଣି। ଆମେ ହୋଟେଲରେ ରାତିରେ ଆସିଥିଲୁ, ହୋଟେଲରେ ରେଷ୍ଟ ନେଇଥିଲୁ। ତ ଟାଇମ୍ 1 ବାଜିଗଲାଣି। ତ ଆମେ ଟିକେ ଖିଆପିଆ କରିବୁ, ଖାଇସାରି ହଁ, ତ ଖାଇସାରିଲା ପରେ ଆମେ ଟିକେ ଯିବୁ, ଏଇଠି ପାଖରେ ଅଛି, ପାଖାପାଖି ବୁଲାବୁଲି କରିବୁ। ଭୂତନାଥ ଟେମ୍ପଲ୍ ଅଛି। ଆଗ ଆମେ ଫାଷ୍ଟ ଭୂତନାଥ ଟେମ୍ପଲ୍ ଯିବୁ, ତାପରେ ଆମେ କୁଆଡ଼େ ଯିବୁ ଦେଖିବା। ଟିକେ ଆମେ ଖାଇବାର ଅଛି, ଆମକୁ ଭୋକ ଜୋର ଲାଗିଲାଣି। ଚିନୁ, କ'ଣ ଅର୍ଡ଼ର କଲୁ?
ଅର୍ଡ଼ର କଲେ ଆମର ଖାଲି ସାତ୍ವಿକ ଥାଳି।
ହଁ।
ସାତ୍ୱିକ ଥାଲି ଯୋଉ ପ୍ଲେନ୍ ଥାଲି ଯୋଉ ଆସିବ, ତା ଭିତରେ କ'ଣ ଭାତ ଆସିବ, ଚାରିଟା ରୁଟି, ଡାଲି, ସବଜି, ପାମ୍ପଡ଼, ସାଲାଡ଼, ଖଟା ଆଉ ଗ୍ରୀନ୍ ସସ୍।
କେତେ ଟଙ୍କା? ପ୍ରବଳ ପଇସା ଏବେ।
ହଁ, ପ୍ରବଳ ପଇସା।
ଏବେ ଫରେନର ମାନଙ୍କୁ ନୁହଁ।
ମ୍ୟାଗି ଗୋଟେ 140 ଟଙ୍କା, ପତଞ୍ଜଳି ମ୍ୟାଗି।
ବୋପାଲୋ!
10 ଟଙ୍କା।
ମାନେ ଖାଲି ଫରେନର ମାନଙ୍କ ପାଇଁ ରେଟ୍ ଖାଲି ଅଧିକା।
ଭାବୁଥିଲି ଗୋଟେ ଯୋଉ
ହଁ।
ବ୍ରୋକଲି ସାଲାଡ଼ ହେଲା 240 ରୁପିଜ୍। ଛି ଛି ଛି, ଭାତ ଖା ଗରମ।
ହଉ, ହଁ, ଆସୁ, ଦେଖିବା କେମିତି ଟେଷ୍ଟ ଲାଗୁଛି ଦେଖିବା। ଯାହା ଲେଖିଥିଲେ ସେୟା ଦେଇଛନ୍ତି ନା ଦେଖିଲୁ।
ସବଜି, ଏଇଟା ତ ସବଜି, ସାଲାଡ଼।
ସାଲଡ଼ ଏତିକି 150 ଟଙ୍କା ପ୍ଲେଟ୍।
ଏତିକି 10।
ସାଲଡ଼ ଲେଖୁଛି, ଖାଲି କାକୁଡ଼ି ନାହିଁ, ମୂଳା ଗୁରା ମୂଳା। ହଉ ଛାଡ଼, ଚାଲ ଖାଇକି ଯିବା ବୁଲିବାକୁ ଆଉ, ହେଲା। ଚାଲ ଚାଲ ଚାଲ।
ଖାଇଦେ, ଚାଲ।
ଆସ ଆସ। ହାଲିଆ ଚିନୁ ବି ହାଲିଆ, ଦି ଜଣ ଯାକ ହାଲିଆ ହେଇଗଲେଣି ପୁରା। ବହୁତ ଉଠିବା ପଡ଼ୁଛି ଉପରକୁ। ଯେଉଁଠି ଆମେ ରହୁଛୁ, ହୋଟେଲ ନେଇଛୁ ଋଷିକେଶରେ, ତ ଭୂତନାଥ ଟେମ୍ପଲ୍ ହେଉଛି ସେଇ ପାଖରେ, ମାନେ 5 ମିନିଟର ବାଟ, ବଟ୍ କିନ୍ତୁ ଉଠିବାକୁ ପଡ଼ୁଛି ବହୁତ ଉପରକୁ ନା। ତ ଦେଖାଉଛି ଉପରଟା, ଚାଲନ୍ତୁ। କେତେ ଉପରକୁ ଉଠିବାକୁ ପଡ଼ୁଛି। ମନ୍ଦିର ଏଇଠି ଦେଖାଯାଉଛି ଉପରେ ନା, ମନ୍ଦିର ଉପରେ, ଆହୁରି ଉପରେ। ଚାଲ ଯିବା, ଉପରକୁ ଗଲେ ଦେଖିପାରିବା। ଡୁଗୁ ମାମା ହାଲିଆ ହେଇଗଲା। ମନ୍ଦିର ଯାଇ ସେ ଉପରେ ଏ ପୁରା ପାହାଚରେ ଯିବାକୁ ପଡ଼ିବ। ଗାଡ଼ି ଆସୁଛି। ଆଉ ଆସ ଆସ ମନ୍ଦିର ଉପରକୁ। ହଁ, ଏଇଠି ତ ଷ୍ଟାର୍ଟ, ଏଇଠି ତ ଭୂତନାଥ ଟେମ୍ପଲ୍ ଏଇଠି ଲେଖା ହେଇଛି। ଏଇଠୁ ଲୋକ ଚଢ଼ିକି ଯାଉଛନ୍ତି। ବାସ୍ ହେଲା, ଖାଲି ବୋଧେ କେତେ 50ଟା ନା 60ଟା ପାହାଚ ଚଢ଼ିକି ଯିବାର ଅଛି। ଆଉ ଚାଲ ଯିବା, ଦର୍ଶନ କରିଦେଇ ଆସିବା। ଚାଲ ଉପରକୁ ଯିବା। ଆଉ ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ଏ ଝିଅ ପଳେଇ ଯାଉଛି, ମା ଆସିପାରୁନି। ମା ହାଲିଆ ହେଇ ପଡ଼ିଲାଣି ସେଠି, ସିଏ ଆଉ ଆସିପାରିବନି, ତାକୁ ହାଲିଆ ଲାଗିଲାଣି ଟୁକୁ, ବୁଝିଲୁ? ଚାଲ ଆମେ ଯିବା, ଦର୍ଶନ କରିବା। ବାহ, ସେପଟେ ବାଟ ଅଛି। ଆରେ ହେ ଚିନୁ, ଏଇପଟେ ପଳେଇବା। ଓହୋ, ଦି ପଟ ଏଇଟା ପାହାଚ, ଏଇଟା ପାହାଚ, ଏପଟେ ହେଉଛି ରାସ୍ତା ଥିଲା। ଆମେ ଏଇପଟେ ଆସିଥିଲେ ହେଇଥାନ୍ତା, ଭୁଲ ହେଇଗଲା ନା। ହଁ, ଚାଲ ଚାଲ ଯିବା ଆଉ, ଚାଲ ଚାଲ ଚାଲ। ଫାଷ୍ଟ ଡୁକୁ, ପାହାଚ ଆଉ ନାହିଁ ତ। ଚାଲ ଯିବା, ଦେଖିବା କେମିତି ଲାଗୁଛି ଜାଗା। ବାପରେ!
ଏଇପଟେ ବଢିଆ ଲୁକ୍ ଅଛି।
ମନ୍ଦିର ଚିନୁ।
ଏପଟେ ଚଢିକି ଯିବ।
ଚଢିକି ଯିବାକୁ ପଡିବ, ଭୂତନାଥ ଉପରେ ଦେଖିବାକୁ ପଡିବ।
ଦେଖ ଆମର ଜିନିଷ।
ଏଇଟା ହଉଛନ୍ତି କଣ କହିଲୁ?
ଶିବ ଶଙ୍କର।
ଶିବ ଶମ୍ଭୁ।
ଭାଇ, ଏକ, ଦୁଇ, ତିନିଟା ସାପ ତାଙ୍କ ପାଖରେ ଅଛନ୍ତି।
ହଁ, ଶିବ ଶମ୍ଭୁ।
ବୋଧେ ତିନିଟା ସାପ।
ହଁ, ୱାଓ, ମନ୍ଦିର କେମିତି ହେଇଛି, କେତେ ଉପରେ ଯାଇକି ଭୂତନାଥ ଟେମ୍ପଲ ଉପର କେମିତି ହେଇଛି, ବାପରେ! ଗଙ୍ଗା ଯାଇଛନ୍ତି ପୁରା ନା ଡୁଗୁ?
ଓ ମାଇ ଗଡ୍, ବହୁତ ସାରା, ବହୁତ ସାରା ଶିବ ଶଙ୍କର ଏଇଠି ଅଛି।
ଗଙ୍ଗା ବି ଯାଇଛନ୍ତି। ଓ, ବଢିଆ ଲାଗୁଛି।
ଗଙ୍ଗା ତ ଠୁଙ୍କି ଲଗେଇଛି।
ସେଠି ଦେଖ, ରାମଝୁଲା ଦେଖାଉଛନ୍ତି। ଦେଖ, ରାମଝୁଲା କୋଉଠି ଦେଖିଲୁ? ଆମେ ଆସିଲେନି ରାମଝୁଲାରେ?
ହଁ।
ଦେଖିଲୁ? ପ୍ରେସ୍ କରନି ମାମା, ପ୍ରେସ୍ କରନି, ପଡ଼ିଯିବୁ। ଯିବା, ଠାକୁରଙ୍କ ଦର୍ଶନ କରିବା। ମାମା ହାଲିଆ ହେଇଯାଇଛି। ଚାଲ ଯିବା। କଲୁ? ହଁ, ଦେଲେ କ'ଣ ଦେଲେ? କ'ଣ ଦେଲେ?
ଡୁଗୁ, ମୁଁ ପିନ୍ଧେଇ ଦଉଛି।
ହଁ, ପିନ୍ଧେଇ ଦେ। କ'ଣ ଗୋଟେ କହିକି କହିଲେ ପିନ୍ଧେଇବୁ ବା। ହର ହର ମହାଦେବ କହିକି ପିନ୍ଧା।
ମୁଁ ସବୁ ଚୁଟି ଲାଗିଗଲା ଏଥିରେ। ଆଜି ଭାଇ ଦିନ ହବ।
ହଉ, ଚାଲ ଯିବା ଏଇଠୁ। ହଁ, ଏଇଠୁ। ହଁ, ପିନ୍ଧେଇ ଦେ, ତାପରେ ବାହାରିବା।
ଏଇଟା ତ ସମସ୍ତଙ୍କୁ ଦଉନାହାନ୍ତି।
ନା।
ତାଙ୍କୁ ଦଉଛନ୍ତି।
ପିନ୍ଧିବୁ? ହଁ।
ପକେଇଥା।
ଚାଲ ଯିବା, ଆଉ କୁଆଡ଼େ ଯିବା ଏଥର। ଦେଖିଲୁ ତ୍ରମ୍ବକେଶ୍ୱର ଟେମ୍ପଲ? ଦେଖିଲୁ କେମିତି ଖାଉଛନ୍ତି? ଓ, ବହୁତ ସୁନ୍ଦର ଲାଗୁଛନ୍ତି ନା ଡୁଗୁ? ଠାକୁରଙ୍କୁ ଦର୍ଶନ କଲେ, ସବୁ ଦେବୀ ଦେବତା ନା ଚିନୁ?
ଖାଲି ସବୁବେଳେ ଅସନା।
ଲକ୍ଷ୍ମଣ ଝୁଲା।
ବସୁନି, ଲକ୍ଷ୍ମଣ ଝୁଲା ପାଖରେ।
ତାପରେ ଏଇଟା କ'ଣ?
ବୋଟିଂ।
ବୋଟିଂ କରିବା। ମା ଗଙ୍ଗା, ଡୁଗୁ ଦେଖ, ମା ଗଙ୍ଗା। ହଁ।
ମା ଗଙ୍ଗା ଯଦି ନିଜ ପାଖକୁ ଡାକି ନେବେ, ଗଲା।
ମା ଗଙ୍ଗା ଯଦି ଡାକିଦେଲେ ଆମକୁ ନା, ଗଲା ଲୋ ମା। ବୋପାଲୋ, ପାଣି ପୁରା ଚିଲ୍ଡ ଥବ ନା?
ଡାକିଦେବେ ମାନେ?
ଡାକିଦେବେ ମାନେ।
କିନ୍ତୁ ଋଷିକେଶଟା ମତେ କିନ୍ତୁ ବଢିଆ ଲାଗିଲା କିନ୍ତୁ ଜାଗାଟା।
କଣ ଷ୍ଟାର୍ଟିଂ ତ ହେଇଛି, ଆହୁରି ଅଛି।
ଆଁ?
ଷ୍ଟାର୍ଟ ତ ଚାଲୁନ, ଏମାନେ ଏବେ ବୋଟିଂ করে ଜଷ୍ଟ।
ଏଇଠି ସବୁ ଦେବୀ ଦେବତା ଅଛନ୍ତି ନା?
ଚାଲ।
ଲକ୍ଷ୍ମଣ ଝୁଲା କାମ ଚାଲିଛି ହେଲା।
ହୁଁ, ମୁଁ କହୁନି ଲକ୍ଷ୍ମଣ ଝୁଲା କାମ ଚାଲିଛି, କହୁନି।
ନାଟୁକୁ ଲକ୍ଷ୍ମଣ ଝୁଲା କାମ ଚାଲିଛି।
ଚାଲ ବୋଟିଂ।
ଏଠି ରାଫ୍ଟିଂ କରୁଛନ୍ତି, ରାଫ୍ଟିଂ କରୁଛନ୍ତି। ଯିବା ରାଫ୍ଟିଂ କରିବା, ଏଇଟା କରିବା।
ହଁ। ହଁ।
ପ୍ଲିଜ ଚାଲ।
ଯିବା, ଠାକୁର ତ ଦର୍ଶନ କରିଦେଲେ। ଚାଲ ଯିବା, ସେଇଠିକି ଯିବା ଚାଲ, ସେ କୂଳ ପାଖକୁ ଯିବା ଚାଲ। ହେଲା, ଖାଲି ଫରେନର, ଫରେନର ମାନେ ୟୋଗା କରୁଛନ୍ତି। ଡୁଗୁ ଦେଖ, ଫରେନର ମାନେ ୟୋଗା କରୁଛନ୍ତି କେମିତି।
ହୁଁ।
ହଉ ଚାଲ ଯିବା ସେପଟୁ, ଚାଲ ବାହାରିକି ଯିବା। ଏକ୍ଜିଟ୍ ଗେଟ୍ ଏଇପଟେ, ଏକ୍ଜିଟ୍ ଗେଟ୍ଟା ଚାଲ।
ସବୁ ହ୍ୱାଇଟ୍ କଲର।
बाप रे, हाँ, खींच लिया। यस। ତ ଏଠି ରାଫ୍ଟିଂ ବି କରିପାରିବ। ତ ପର୍ ହେଡ଼୍ 400 ଟଙ୍କା ଲେଖା ନେଉଛନ୍ତି ଗଙ୍ଗା ନଦୀରେ। ତାଙ୍କର ବନ୍ଦ ହେଇଯାଉଛି 3ଟା ପୂର୍ବରୁ ତାଙ୍କର ରାଫ୍ଟିଂ ତିନି, କାହିଁକିନା ସେ 9 କିଲୋମିଟର, 12 କିଲୋମିଟର ତୁମକୁ ଭିତରକୁ ନେବେ, ସେଥିପାଇଁ ତାଙ୍କର ବନ୍ଦ ହେଇଗଲା। 4ଟା ବାଜିଗଲାଣି ନା, ଆଉ ଆଲାଉ ନାହିଁ। ନହେଲେ ସେ ପୁରା ନେବେ, 9 କିଲୋମିଟର ପାଖାପାଖି ନେବେ। କାରଣ ଟାଇମ୍ ଅନୁସାରେ ପଇସା। ଆଉ भैया, खत्म हो गया क्या? बंद हो गया राफ्टिंग? बंद नहीं होगा, अभी टाइम है। ये 7 साल का बेटा जाएगा? नहीं है, 14 साल नहीं। ତ ଝିଅ ଯାଇପାରିବନି ନାଇଁ, ତ ପଳେଇ ଯିବା। 14 ବର୍ଷ ଉପରକୁ ପିଲାଙ୍କୁ ଯାଇ ହେବ, ନହେଲେ ଯାଇପାରିବନି।
ଧୀରେ। ପାଣି ଛଲକେଇ ଦିଅ ହାଲ ହଁ।